ସପ୍ତାହାନ୍ତ ସଟ୍ଡାଉନରେ ଚେକିଂ ବେଳେ ଭୁବନେଶ୍ୱର କଳ୍ପନା ଛକରେ ଅଘଟଣ। ଗାଡ଼ି ଚେକିଂ ବେଳେ ହାବିଲଦାରଙ୍କ ଉପରେ ମାଡ଼ିଗଲା ଅଣ୍ଡା ବୋଝେଇ ଅଟୋ। ଗୁରୁତର ହାବିଲଦାରଙ୍କୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି କରାଯାଇଛି। ପୋଲିସ ଦୁର୍ଘଟଣା ଘଟାଇଥିବା ଅଟୋକୁ ଜବତ କରିବା ସହ ଅଟୋ ଚାଳକକୁ ଅଟକ ରଖିଛି।
ପୋଲିସର ଚେକିଂ ବେଳେ ଅଘଟଣ, ହାବିଲଦାରଙ୍କ ମୁଣ୍ଡରେ ମାଡ଼ିଗଲା ଅଟୋ। ଗୁରୁତର ହାବିଲଦାର ଏମ୍ସରେ ଭର୍ତ୍ତି। ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରିଥିଲା କମିଶନରେଟ୍ ପୋଲିସ। କଳ୍ପନା ଛକରେ ଚେକିଂ ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ଅଣ୍ଡା ବୋଝେଇ ଅଟୋକୁ ହାବିଲଦାର ସରୋଜ କୁମାର ପ୍ରଧାନ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଅଟୋଟି ହାବିଲଦାରଙ୍କ ମୁଣ୍ଡରେ ମାଡ଼ି ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଅଟୋ ଚାଳକ ଜଣକ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଅଟୋକୁ ଜବତ କରିବା ସହ ଅଟୋ ଚାଳକଙ୍କୁ ପୋଲିସ ଅଟକ ରଖିଛି। ଚେକିଂ ବେଳେ ବାରମ୍ବାର ପୋଲିସ ଏଭଳି ଦୁର୍ଘଟଣାର ସାମ୍ନା କରିଛି। ଶୁକ୍ରବାର ବିଳମ୍ବିତ ରାତିରେ ସେହି କଳ୍ପନା ଛକରେ ଡ୍ୟୁଟି ବେଳେ ଏକ ବୋଲେରୋ ହାବିଲଦାର ଜିତେନ୍ଦ୍ରଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଡ୍ରାଇଭର ଶମ୍ଭୁନାଥ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଡ଼ଗଡ଼ ଥାନା ପୋଲିସ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।